ସମସ୍ତ ଶକ୍ତିପୀଠରେ ମାଆଙ୍କ ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଏବଂ ଉପବାସ କରିଥାନ୍ତି। ସେହିପରି ଆଜି ବିଭିନ୍ନ ମଣ୍ଡପରେ ଚାଲିଛି ମାଆଙ୍କର ମହାସପ୍ତମୀ ପୂଜା। ହୋମ, ଚଣ୍ଡୀପାଠ, ପୂଜାର୍ଚ୍ଚନାରେ କମ୍ପୁଛି ସମସ୍ତ ପୀଠ ଓ ମଣ୍ଡପ। ଚାଲିଛି ମାଆଙ୍କ ଆବାହନ। ମାଆଙ୍କ ଦର୍ଶନ ପାଇଁ ଉଭୟ ପୀଠ ଏବଂ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ପୂଜାକୁ ନେଇକି କିଭଳି ରହିଛି ପରିବେଶ ଏବଂ ଯେହେତୁ ରାଜଧାନୀ ଏକ ପ୍ରକାର ଉତ୍ସବ ମୁଖର ହୋଇପଡ଼ିଛି, ଆଜି ହେଉଛି ମଣ୍ଡପରେ ମହାସପ୍ତମୀ ପୂଜା, ତ ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନୟାପଲ୍ଲୀ ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଆପଣ ଅଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପରେ ଏବଂ ଯଦି ଦେଖିବା କି ନୟାପଲ୍ଲୀ ପୂଜା ମଣ୍ଡପ ପ୍ରତିବର୍ଷ ଭଳି ଏଥର ମଧ୍ୟ ଭକ୍ତମାନଙ୍କୁ, ଦର୍ଶନମାନଙ୍କୁ ଆକର୍ଷିତ କରିବା ପାଇଁ ତାର ସାଜସଜ୍ଜା କରିଛି ଏବଂ ମଣ୍ଡପ ତୋରଣକୁ ମଧ୍ୟ ଗୋଟେ ନୂତନ ଢଙ୍ଗରେ ତିଆରି କରାଯାଇଛି। ତ ଆପଣ ସେଠାରେ ଅଛନ୍ତି, କିଭଳି ପରିବେଶ ଦେଖୁଛନ୍ତି ଏବଂ ଯେତିକି ସମୟ ଗଡୁଛି ଲୋକଙ୍କର ଗହଳି ମଧ୍ୟ ପରିଲକ୍ଷିତ ହେବଣି, ତ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ପରିବେଶ ଆପଣ କିଭଳି ଦେଖୁଛନ୍ତି ନିରୁପମା, ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ସକାଳୁ ଆପଣଙ୍କୁ ବିଭିନ୍ନ ମଣ୍ଡପର ଦୃଶ୍ୟ ଦେଖାଉଥିଲୁ ଯେ ଆଜି ମହାସପ୍ତମୀ ଅବସରରେ କେଉଁଠି ପୂଜା ଆରମ୍ଭ ହେଲାଣି ତ କେଉଁଠି କଳସ ଯାତ୍ରା ହେଉଥିଲା। ତ ଏବେ ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ପୂଜାମଣ୍ଡପରେ। ନୟାପଲ୍ଲୀ ପୂଜାମଣ୍ଡପରେ ଯଦି ଆମେ କଥା କହିବା, କିଛି ସମୟ ପୂର୍ବରୁ କଳସ ଯାତ୍ରା ଶେଷ ହୋଇ ନବପତ୍ରିକା ପ୍ରବେଶ ପରେ ମାଙ୍କର ଉପଚାର ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ପୂଜା ଅର୍ଚ୍ଚନା ନୀତିକାନ୍ତି ସହିତ ଆରମ୍ଭ ହୋଇଯିବ। ବର୍ତ୍ତମାନ ମୁଁ ପ୍ରଥମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଖୁବ୍ ସୁନ୍ଦର ମୂର୍ତ୍ତି, ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ହୋଇଛି, ଖୁବ୍ ସୁନ୍ଦର ଭାବରେ ମାଙ୍କର ମୁହଁ ଖୋଲା ହୋଇଛି। ଚକ୍ଷୁ ଦାନ ପରେ ପ୍ରାଣ ପ୍ରତିଷ୍ଠା ହୋଇ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ପାଇଁ ଚାଲିଛି, ସାଜସଜ୍ଜା ବା ସରଞ୍ଜାମ ଚାଲିଛି। ଆଉ କିଛି ସମୟ ମଧ୍ୟରେ ହୋମ ଯଜ୍ଞ ଆରମ୍ଭ ହୋଇଯିବ। କଳସ ଯାତ୍ରା ପରେ ନବପତ୍ରିକା ପ୍ରବେଶ ହୋଇସାରିଛି ଏବଂ ମାଙ୍କର ପ୍ରାଣ ପ୍ରତିଷ୍ଠା ହୋଇ ପୂଜା ଅର୍ଚ୍ଚନା ପାଇଁ ସରଞ୍ଜାମ ଚାଲିଛି। ତେବେ ନୟାପଲ୍ଲୀ ମଣ୍ଡପର ଇଏ ହେଉଛି ଦୃଶ୍ୟ। ଆଜି ଏହା ପରେ ପରେ ମହାସପ୍ତମୀର ଯାହା ଉପଚାର ରହିଛି, ଷୋଡ଼ଶ ଉପଚାର ରହିଛି, ତାହା ମଧ୍ୟ ଆରମ୍ଭ ହୋଇଯିବ କିଛି ସମୟ ପରେ ଏବଂ ଦିନ ତମାମ ହୋମ ଯଜ୍ଞ ଚଣ୍ଡୀପାଠରେ ପ୍ରକମ୍ପିତ ହେବ, ସମ୍ପୂର୍ଣ୍ଣ ମଣ୍ଡପ ଗୁଞ୍ଜରିତ ହେବ। କେବଳ ମନ୍ତ୍ର ଧ୍ୱନି, ଘଣ୍ଟ ଘଣ୍ଟାର ଶବ୍ଦ ଏବଂ ଭକ୍ତିମୟ ପରିବେଶ, ଏକ ପରିବେଶ ସୃଷ୍ଟି ହେବ। ସେଥିପାଇଁ ମଧ୍ୟ ଆୟୋଜନ ଚାଲିଛି, ସରଞ୍ଜାମ ଚାଲିଛି ଏବଂ ପୂଜା ଖୁବ୍ କମ୍ ସମୟ ମଧ୍ୟରେ ଆରମ୍ଭ ହେବ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରୁ କୁ ଚକ୍ଷୁ ଦାନ କରାଯାଇଛି, ମୁହଁ ମଧ୍ୟ ଖୋଲି ଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟିଏ କଥା ଯଦି ଆମେ କହିବା ଯେ ସପ୍ତମୀ ଅବସରରେ ସକାଳୁ ସକାଳୁ ଆମେ ଯଦି ଦେଖିବା, ବିଭିନ୍ନ ମଣ୍ଡପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଆସୁଥିବା ବେଳେ ନୟାପଲ୍ଲୀ ମଣ୍ଡପର ଦୃଶ୍ୟ ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଯେ ଦିନ ଯେତିକି ଯେତିକି ବଢ଼ିବାରେ ଲାଗିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଯଦି ଆମେ କହିବା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିପାଇଁ ଦର୍ଶନ କରିବା ପାଇଁ ଆସୁଛନ୍ତି। ପାଖରେ ପୀଠ ମଧ୍ୟ ରହିଛି, ପୀଠରେ ମହାଅଷ୍ଟମୀ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ମାଙ୍କର ମଣ୍ଡପରେ ସପ୍ତମୀ ପୂଜା ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ସକାଳୁ ମଧ୍ୟ ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଆସୁଛନ୍ତି। ଯେହେତୁ ବର୍ଷକୁ ଥରେ ମା ଆସନ୍ତି ଧରାପୃଷ୍ଠକୁ, ସେଥିପାଇଁ ସମସ୍ତେ ଏକ ପ୍ରକାର ଉଲ୍ଲସିତ ହୋଇଛନ୍ତି। ସମସ୍ତଙ୍କ ମନରେ ଖୁସି ଅଛି। ବର୍ଷକୁ ଥରେ ମାଙ୍କର ଆଶିଷ ନେଲେ ବର୍ଷ ତମାମ ମାଙ୍କର ସେଇ ଆଶୀର୍ବାଦ ବା କରୁଣା ନିଜ ଉପରେ ରହିଥାଏ। ଏଣୁ ସମସ୍ତେ ଏଠାକୁ ଆସିଛନ୍ତି। ମ୍ୟାଡ଼ାମକୁ ପଚାରିବେ। ମ୍ୟାଡ଼ାମ, ଆପଣ ସକାଳୁ ସକାଳୁ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେମିତି ଲାଗିଲା, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା। ଆମର ପ୍ରତିବର୍ଷ ମାନେ ନୂଆପଲ୍ଲୀ ଦେବୀ ବହୁତ ଉନ୍ନତରୁ ଉନ୍ନତତର ହେଉଛି। ଏ ବର୍ଷ ବି ସବୁଠାରୁ ଭଲ ହେଇଛି।
ଆପଣ ଆଜି ସପ୍ତମୀ ପୂଜା କରୁଛନ୍ତି ନା ପୀଠରେ ଅଷ୍ଟମୀ ପୂଜା କରୁଛନ୍ତି?
ପୀଠେ ଅଷ୍ଟମୀ।
ପୀଠେ ଅଷ୍ଟମୀ। କ'ଣ କେମିତି ଉପାସ ବ୍ରତ କରୁଛନ୍ତି କହିବେ?
ଉପାସ ବ୍ରତ କରୁଛୁ, ସକାଳୁ ନ ଖାଇ ନିର୍ଜଳା ଉପାସ କରୁଛୁ ଏବଂ ମାଆଙ୍କ କତିରେ ପୂଜା କରି ଭୋଗ ନେଲେ ଖାଇବୁ।
ଆଚ୍ଛା, କେମିତି ଲାଗିଲା ନୟାପଲ୍ଲୀ ମଣ୍ଡପର ଯଦି ସାଜସଜ୍ଜା କହିବା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗିଲା, ବର୍ଣ୍ଣନା କରିହେବନି, ଏତେ ବଢ଼ିଆ ହେଇଛି।
ପୁଣି ରାତିରେ ଆସିବେ ଦେଖିବା ପାଇଁ?
ହଁ, ନିଶ୍ଚିତ। ବହୁତ ବହୁତ।
ବହୁତ ବହୁତ ଯାହା କହିଲେ ଖୁବ୍ ଖୁସି ଅଛନ୍ତି। ବର୍ଷକୁ ଥରେ ଯେହେତୁ ଆସୁଛି, ସମସ୍ତେ ଆନନ୍ଦିତ ଅଛନ୍ତି। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଆପଣ ବି ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ଲାଗୁଛି, କ'ଣ କହିବେ, କେତେ ଭଲ ଲାଗୁଛି ସାଜସଜ୍ଜା ପ୍ରଥମେ ପଚାରିବି।
ଇଏ ଏକ ବର୍ଷ ପରେ ବହୁତ ବଢ଼ିଆ ଲାଗୁଛି। ଆଉ ସାଜସଜ୍ଜା ତ ବଢ଼ିଆ ହେଇଛି। ଆଉ ସମସ୍ତ ମେଢ଼ ଅପେକ୍ଷା ନୂଆପଲ୍ଲୀ ମେଢ଼ ବହୁତ ବଢ଼ିଆ ଲାଗୁଛି। ତେଣୁ ଏ ବର୍ଷକେ ଥରେ ଆସିବା କଥା, ନିଶ୍ଚୟ ସମସ୍ତେ ଦେଖିକିରି ମନ ଖୁସି ହୁଏ। ମାଆଙ୍କର ଆବାହନ ଆସିଛି ମାନେ ସମସ୍ତେ ନିଶ୍ଚିତ ଭାବରେ ମନ ଖୁସି କରିବେ ଏବଂ ସମସ୍ତେ ଆସିବେ, ଗହଳି ଫଳି ହେବ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଆନନ୍ଦିତ, ଯେହେତୁ ବର୍ଷକୁ ଥରେ ମା ଧରାପୃଷ୍ଠାକୁ ଆସିଥାନ୍ତି ଏବଂ ମା ଧରାବତରଣ କରିସାରିଛନ୍ତି ଏବଂ ଖୁବ୍ ଆନନ୍ଦିତ ଅଛନ୍ତି। ସକାଳେ ତ ଦର୍ଶନ କରୁଛନ୍ତି, ରାତିରେ ମଧ୍ୟ ଦର୍ଶନ କରିବା ପାଇଁ ଆସିବେ ଅନେକ। ଆଜି ପୀଠରେ ଅଷ୍ଟମୀ ଯେହେତୁ ଅଷ୍ଟମୀ ଉପାସ ବ୍ରତ ମଧ୍ୟ କରିଛନ୍ତି। ଯେଉଁଭଳି ଭାବରେ କହୁଥିଲେ, ଉପାସ ବ୍ରତ ସାରି ମାଙ୍କର ଭୋଗ ନେବା ପରେ ଉପାସ ମଧ୍ୟ ବ୍ରତ ଭାଙ୍ଗିବେ ଏବଂ ଯାହା କୁହାଯାଉଛି ବିଭିନ୍ନ ମଣ୍ଡପରେ ମଧ୍ୟ
ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ପୂଜା ରହିଛି ଏବଂ ଆପଣ ଯେମିତି କହୁଛନ୍ତି କି ମଣ୍ଡପରେ ଏବଂ ଲୋକମାନେ ମଧ୍ୟ ସେହି ବର୍ଷର ଆଜିର ସମୟକୁ ଅପେକ୍ଷା କରି ରହିଛନ୍ତି, ମା କେତେବେଳେ ଆସିବେ ଏବଂ ପୂଜାର୍ଚ୍ଚନା ଚାଲିବ। ସେହି ଯେଉଁ ଦେଖିବେ କି ସେହି ଦିନ ଆସି ପହଞ୍ଚି ଯାଇଛି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ କହିବା କି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ। ତେବେ।